ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 2 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପୁରୀକୁ ପ୍ରତିଦିନ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। ଆନ୍ତର୍ଜାତିକ ସ୍ତରରେ ପୁରୀର ନାମ ରହିଛି। ତେଣୁ ଏହି ସହରକୁ ଆହୁରି ଚମକାଇବା ପାଇଁ ଜିଲ୍ଲା ପ୍ରଶାସନ ଏବେ ଆଉ ଏକ ପଦକ୍ଷେପ ନେଇଛି। ସହରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଆଜିଠାରୁ ସପ୍ତାହବ୍ୟାପୀ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ ହୋଇଛି। ସ୍ୱଚ୍ଛତାକୁ ନେଇ ପୌରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଜନସାଧାରଣମାନେ ସଂକଳ୍ପ ନେବା ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଆହ୍ୱାନ ଦେଇଛନ୍ତି। ସହରବାସୀଙ୍କ ସହଯୋଗ ରହିଲେ ସ୍ୱଚ୍ଛତା କ୍ଷେତ୍ରରେ ଭାରତର ଅନ୍ୟ ସମସ୍ତ ତୀର୍ଥକ୍ଷେତ୍ର ପାଇଁ ଶ୍ରୀକ୍ଷେତ୍ର ଉଦାହରଣ ହୋଇପାରିବ। 2021 ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଦେଶର 1 ନମ୍ବର ସ୍ଥାନ ହାସଲ କରିପାରିବ ବୋଲି କହିଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ନମ୍ବର 2, ରାଜ୍ୟରେ ଖୋଲିବ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବା ନେଇ ଧର୍ମାନୁଷ୍ଠାନର ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ଧର୍ମାନୁଷ୍ଠାନର ଅଧିକାରୀମାନେ ଜିଲ୍ଲା ପ୍ରଶାସନର ଅନୁମତିରେ ଧର୍ମାନୁଷ୍ଠାନମାନ ଖୋଲିପାରିବେ। ଅନଲକ୍ 6 ନିୟମ ଅନୁଯାୟୀ 50 ଜଣ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରାହ୍ମଣ ନିଯୋଗ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ମସଜିଦ ଓ ଚର୍ଚ୍ଚର ଧର୍ମଗୁରୁ। କୋଭିଡ ସଂକ୍ରମଣକୁ ରୋକିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଭୁବନେଶ୍ୱର ୟୁନିଟ୍ 4 ଅହମ୍ମଦିଆ ମସଜିଦ। ସେହିଭଳି ଚର୍ଚ୍ଚରେ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ସମସ୍ତ କୋଭିଡ ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 3, ଦିନକ ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଏହା ପୂର୍ବରୁ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ନଭେମ୍ବର 3ରେ ଭୋଟ ହେବାକୁ ଥିବାବେଳେ କରୋନା କଟକଣା ଭିତରେ ଭୋଟ ଗ୍ରହଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସାମାଜିକ ଦୂରତା ନିୟମ ମାନି ମତଦାନ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ବାହାର ଲୋକ ନିର୍ବାଚନ ମଣ୍ଡଳୀରେ ରହିପାରିବେ ନାହିଁ। ବାଲେଶ୍ୱରରେ 346 ପୋଲିଂ ପାର୍ଟି ଏବଂ ତିର୍ତ୍ତୋଲରେ 373 ପୋଲିଂ ପାର୍ଟି। ପ୍ରତି ବୁଥରେ ଜଣେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଭୋଟର କିଭଳି କୋଭିଡ ନିୟମ ପାଳନ କରିବେ, ତା ଉପରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନେ ନଜର ରଖିବେ। ନମ୍ବର 4, ପୁଣି ପଦାରେ ପଡ଼ିଲା ରାଜ୍ୟ ବିକାଶର ବିକଳ ଚିତ୍ର। ଭାରତର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶାସନ କଳ ଯେ ଏତେ ଦୁର୍ବଳ, ତାହା ସାମ୍ନାକୁ ଆଣିଛି ପବ୍ଲିକ ଆଫେୟାର୍ସ ଇଣ୍ଡେକ୍ସ 2020, ଯେଉଁଥିରେ ଦେଶର 18ଟି ବଡ଼ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ଦ୍ୱିତୀୟ। ଇକ୍ୱିଟି, ଗ୍ରୋଥ ଓ ସଷ୍ଟେନେବିଲିଟି, ରାଜ୍ୟର ଶାସନ ବ୍ୟବସ୍ଥାକୁ ସୂଚାଉଥିବା ଏହି ତିନିଟି ଯାକ ମାନଦଣ୍ଡରେ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ଓଡ଼ିଶା। ଇକ୍ୱିଟି କ୍ଷେତ୍ରରେ ତଳ ଆଡ଼ୁ 4 ନମ୍ବର, ଗ୍ରୋଥରେ ତଳ ଆଡ଼ୁ 3 ନମ୍ବର ଏବଂ ସଷ୍ଟେନେବିଲିଟିରେ ବି ତଳ ଆଡ଼ୁ 3 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସାମଗ୍ରିକ ଭାବେ -1.202 ପଏଣ୍ଟ ସହ ଆମ ରାଜ୍ୟ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 5, ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ହେଉଥିବା ଭୋଟ ଗ୍ରହଣ ନିମନ୍ତେ ଭୋଟରଙ୍କୁ ନିଜସ୍ୱ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। କେବଳ ଚିରୁକୁଟି କିମ୍ବା ଫଟୋଯୁକ୍ତ ଭୋଟର ସ୍ଲିପ୍ ଯଥେଷ୍ଟ ନୁହେଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ଭୋଟ ଗ୍ରହଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇ ସାରିଛି। ଭୋଟରମାନେ 12ଟି ବିକଳ୍ପ ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ଦେଖାଇ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ନମ୍ବର 6, ନଭେମ୍ବର ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ଦୀପାବଳି, ଛଟ୍, ଗୁରୁନାନକ ଜୟନ୍ତୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି। ନଭେମ୍ବର ମାସରେ ଅଧିକ ଛୁଟି ରହିଛି। ଚଳିତ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କିଛି କାମ ରହିଛି ବ୍ୟାଙ୍କରେ, ତେବେ ବ୍ୟାଙ୍କ ଖୋଲା ଥିବା ଦିନରେ ଆପଣ ପୂରଣ କରିନିଅନ୍ତୁ।
ନମ୍ବର 7, ଦେଶରେ 100ରୁ ଅଧିକ ରେଳ ଷ୍ଟେସନରେ ୟୁଜର ଡେଭଲପମେଣ୍ଟ ଫି ସ୍କିମ୍ କାର୍ଯ୍ୟକାରୀ କରିବାକୁ ଭାରତୀୟ ରେଳ ପ୍ରସ୍ତୁତ ହେଉଛି। ଏହା ଅଧୀନରେ ଏହି ଷ୍ଟେସନରେ ଆସୁଥିବା ଉପଭୋକ୍ତାଙ୍କଠାରୁ ୟୁଜର ଚାର୍ଜ ନିଆଯିବ। ବାସ୍ତବରେ ରେଳବାଇ ଚଳିତ ବର୍ଷ ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟର ଦେଶରେ 121 ଷ୍ଟେସନରେ ୟୁଡିଏଫ୍ ବା ୟୁଜର ଡେଭଲପମେଣ୍ଟ ଫି କାର୍ଯ୍ୟକାରୀ କରିବ। ଅଧିକାଂଶ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କା ଥିବାବେଳେ ୟୁଡିଏଫ୍ ଲାଗୁ ହେଲେ ଏହାର ମୂଲ୍ୟ 20 ଟଙ୍କାକୁ ବୃଦ୍ଧି କରାଯିବ। ଅର୍ଥାତ୍ ଲୋକମାନେ ଷ୍ଟେସନ ଭିତରକୁ ଆସିଲେ ପ୍ଲାଟଫର୍ମ ଟିକେଟ ବାବଦକୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, 121 ଷ୍ଟେସନରେ କେବଳ ପ୍ଲାଟଫର୍ମ ଟିକେଟ ବୃଦ୍ଧି କରାଯାଇ ନାହିଁ, ବରଂ ଏହି ଷ୍ଟେସନରେ ଟ୍ରେନରେ ଚଢ଼ୁଥିବା ଯାତ୍ରୀଙ୍କ ଭଡ଼ା ମଧ୍ୟ ବୃଦ୍ଧି କରାଯାଇପାରେ। ଯାତ୍ରୀଙ୍କୁ ଅଧିକ ସୁବିଧା ଦେବାକୁ ଉପଭୋକ୍ତା ଚାର୍ଜ ଆଦାୟ କରାଯାଏ। ବର୍ତ୍ତମାନ ଏହା କେବଳ ବିମାନ ବନ୍ଦରରେ ଆଦାୟ କରାଯାଉଛି। ନମ୍ବର 8, କରୋନା କଟକଣା ସତ୍ତ୍ୱେ ଅକ୍ଟୋବର ମାସରେ ରାଜ୍ୟର ଜିଏସଟି ଆଦାୟ ଉତ୍ସାହଜନକ ରହିଛି। ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଅକ୍ଟୋବର ମାସରେ ଜିଏସଟି ଆୟ 21.79% ବୃଦ୍ଧି ଘଟିଛି। ଚଳିତ ବର୍ଷ ଅକ୍ଟୋବର ମାସରେ ଆଇଜିଏସଟି 480 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଗତ ବର୍ଷ ଏହି ମାସରେ 307 କୋଟି ଟଙ୍କା ଆଦାୟ ହୋଇଥିଲା, ଯାହା ଗତ ମାସ ତୁଳନାରେ 56.27% ବୃଦ୍ଧି ହୋଇଛି। ଏଥିସହ ସେସ୍ ଆଦାୟ ଗତ ବର୍ଷ ଅକ୍ଟୋବର ତୁଳନାରେ 57.55% ବୃଦ୍ଧି ହୋଇଛି। ନମ୍ବର 9, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଶ୍ମୀରରେ ହିଜିବୁଲ ମୁଜାହିଦ୍ଦିନର ମୁଖ୍ୟ ଆତଙ୍କବାଦୀ ସୈଫାଲାତ ଶ୍ରୀନଗରରେ ନିହତ ହୋଇଛି। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ସୈଫାଲାତ ନିହତ ହୋଇଛି। ତେବେ ନିହତ ଆତଙ୍କବାଦୀର ଜଣେ ସହଯୋଗୀ ଗୋଟିଏ ଘରେ ଲୁଚି ରହିଥିବାର ସୂଚନା ରହିଛି। ମୃତ ଜଣଙ୍କ ସୈଫାଲାତ କାଶ୍ମୀର ହିଜିବୁଲର ମୁଖ୍ୟ ବୋଲି ସୁରକ୍ଷାକର୍ମୀ 95% ଦାବି କରିଛନ୍ତି। ତେବେ ଏହି ମାମଲାରେ ଜଣେ ଗିରଫ ହୋଇଛି। ରବିବାର ଦିନ ରଙ୍ଗେରଥ ଅଞ୍ଚଳରେ ଗୁଳି ବିନିମୟରେ ହିଜିବୁଲ ମୁଜାହିଦ୍ଦିନର ମୁଖ୍ୟ କମାଣ୍ଡର ଡକ୍ଟର ସୈଫୁଲ୍ଲାହଙ୍କ ମୃତ୍ୟୁ ଘଟିଥିବା ପୁଲିସ କହିଛି। ଏକ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ସକାଳେ ଆରମ୍ଭ ହୋଇଥିବା ଅପରେସନ ସମୟରେ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଥିବା ପୁଲିସ କହିଛି। ନମ୍ବର 10, ସାରା ଦୁନିଆରେ କରୋନା ଭାଇରସ ଏହାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣ ସଂଖ୍ୟା ପ୍ରତିଦିନ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଲଣ୍ଡନରେ ଗୋଟିଏ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ଏହି ଲକଡାଉନ ଅବଧି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହି ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ପବ୍, ରେଷ୍ଟୁରାଣ୍ଟ, ବ୍ୟବସାୟ ପ୍ରତିଷ୍ଠାନ ଉପରେ କଟକଣା ଲଗାଯାଇଛି। ପୁଣି ଥରେ ଲକଡାଉନ ଘୋଷଣା କରାଯାଉଥିବାରୁ ଦେଶବାସୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନା ସଂକ୍ରମଣ ବଢ଼ୁଥିବାରୁ ବାଧ୍ୟ ହୋଇ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି। ନମ୍ବର 11, ସ୍ମାର୍ଟଫୋନ୍ କିମ୍ବା କୌଣସି ପ୍ରଡକ୍ଟ କିଣିବା ପୂର୍ବରୁ ଆମେ ତାହାକୁ ଅନ୍ୟ ପ୍ରଡକ୍ଟ ସହ ତୁଳନା କରିଥାଉ। କିନ୍ତୁ କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ କେବେ ଏହାକୁ କାହା ସହ ତୁଳନା କରିଛନ୍ତି କି? ଯଦି ବି କେବେ ବି ଆପଣ ତୁଳନା କରିନଥିବେ, ତେବେ ସବୁ ଫିଚରକୁ ଠିକ୍ ଭାବେ ତଉଲାଇ ପାରିନଥିବେ। ଆପଣଙ୍କ ଏହି କାମକୁ ଟିକେ ସହଜ କରିବାକୁ ଯାଉଛି ଗୁଗୁଲ। ଗୁଗୁଲ ପ୍ଲେ ଷ୍ଟୋରରେ ଏବେ ଏକ ନୂଆ ଫିଚର ଆସିଛି, ଯାହା ୟୁଜର୍ସଙ୍କୁ ଏକା ଭଳିଆ ଆପ୍କୁ ତୁଳନା କରି ଦେଖାଇବ। ଫଳରେ ୟୁଜର୍ସ ନିଜ ପସନ୍ଦର ଠିକ୍ ଆପ୍ ଚୟନ କରିପାରିବେ। ନମ୍ବର 12, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,960 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,960 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 47,610 ଟଙ୍କା ଏବଂ 51,940 ଟଙ୍କା ଛୁଇଁଛି। ନମ୍ବର 13, ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ସାମାନ୍ୟ ହ୍ରାସ ଘଟିଥିବାର ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲିର ମୂଲ୍ୟଠାରୁ ଅଳ୍ପ କମିଛି। ଗତକାଲି ତୁଳନାରେ ଆଜି ଲିଟର ପିଛା ପେଟ୍ରୋଲ ଦାମ ରହିଛି 81 ଟଙ୍କା 44 ପଇସା। ସେହିପରି ଡିଜେଲ ଲିଟର ପିଛା 76 ଟଙ୍କା 54 ପଇସା ଛୁଇଁଛି। କିଛି ଦିନ ହେବ ଲକ୍ଷ୍ୟ କରାଯାଉଛି କି ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। କୌଣସି ବଡ଼ ଧରଣର ହ୍ରାସ କିମ୍ବା ବୃଦ୍ଧି ହୋଇନାହିଁ। ନମ୍ବର 14, ରିଲାଏନ୍ସ ଜିଓ ଏବେ ନିଜ ଗ୍ରାହକମାନଙ୍କୁ ସବୁଠୁ ଶସ୍ତା ପ୍ଲାନ୍ ପ୍ରଦାନ କରୁଛି। ଏଥିରେ ଡାଟା, ମାଗଣା କଲିଂ ସହ ଓଟିଟି ଆପ୍ ସୁବିଧା ମିଳୁଛି। ସବୁଠୁ ଖାସ୍ କଥା ହେଉଛି, ଏହି ପ୍ଲାନ୍ 150 ଟଙ୍କାରୁ କମ୍ ମୂଲ୍ୟରେ ଉପଲବ୍ଧ ହେଉଛି। ଜିଓ ନିଜ ଗ୍ରାହକମାନଙ୍କ ପାଇଁ 149 ଟଙ୍କିଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 24 ଦିନ ପାଇଁ 24 ଜିବି ଡାଟା ମିଳୁଛି।
ଅର୍ଥାତ୍ ଏହି ପ୍ଲାନ୍ରେ ଦିନକୁ 1 ଜିବି ଡାଟା ଦିଆଯାଉଛି। ଏହାଛଡ଼ା ଏଥିରେ ଗ୍ରାହକଙ୍କୁ ଦୈନିକ 100 SMS ପ୍ରଦାନ କରାଯାଉଛି। ଏହି ପ୍ଲାନ୍ରେ ଜିଓ ଟୁ ଜିଓ ଅନଲିମିଟେଡ୍ ମାଗଣା କଲିଂ ସୁବିଧା ଉପଲବ୍ଧ ଅଛି ଏବଂ ଅନ୍ୟାନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଏଥିରେ 300 ମିନିଟ୍ ଦିଆଯାଉଛି। ଖାଲି ସେତିକି ନୁହେଁ, ଏହି ପ୍ଲାନ୍ ଜରିଆରେ ଜିଓ ନିଜ ଗ୍ରାହକଙ୍କୁ ଜିଓ ଆପ୍ର ମାଗଣା ଆକ୍ସେସ୍ ସୁବିଧା ଦେଉଛି। ନମ୍ବର 15, ରବିବାର ଦିନ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଜାବ ଠାରୁ 9 ୱିକେଟରେ ବିଜୟୀ ହୋଇଛି। ଫଳରେ ପଞ୍ଜାବ ଏହି ମ୍ୟାଚ୍ରେ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ପଛରେ ପଡ଼ିଯାଇଛି। ଦଳ ଚଳିତ ବର୍ଷ ଆଇପିଏଲ୍ରେ 14 ମ୍ୟାଚ୍ରୁ 6ଟି ବିଜୟ ଓ 8ଟି ପରାଜୟକୁ ସାମ୍ନା କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପଞ୍ଜାବ ଦୀପକ ହୁଡାଙ୍କ 62 ଓ କେଏଲ୍ ରାହୁଲଙ୍କ 29 ରନ୍ ସହାୟତାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ କରିଥିଲା। 154 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଋତୁରାଜ ଗାୟକୱାଡ଼ଙ୍କ 62 ଓ ଫାଫ୍ ଡୁପ୍ଲେସିସ୍ଙ୍କ 48 ଏବଂ ଅମ୍ବାତି ରାଇଡୁଙ୍କ 30 ରନ୍ ସହାୟତାରେ ଦଳ 18 ଓଭର ଖେଳି 5 ୱିକେଟ୍ ହରାଇ 154 ରନ୍ କରିଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।